ଜଗନ୍ନାଥ ମନ୍ଦିରଠାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ କୁଲାଡ଼ ଗ୍ରାମରେ ଆଜି ବଳିଆର ଭୁଜ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ଓ ଲୀଳା ଖେଳାରେ ପ୍ରଭୁ ଏବଂ ଭକ୍ତଙ୍କ ମିଳନ ସବୁବେଳେ ହୋଇଥାଏ। ଭକ୍ତ ଭଗବାନଙ୍କୁ ତାଙ୍କ ମନ୍ଦିରରେ ବର୍ଷ ତମାମ ଦର୍ଶନ କରୁଥିବା ବେଳେ ବିଶ୍ୱ ଠାକୁର ବର୍ଷକୁ ଥରେ ଭକ୍ତଙ୍କୁ ଭେଟିବାକୁ ନିଜ ରତ୍ନ ସିଂହାସନ ଛାଡ଼ି ଦୌଡ଼ି ଆସନ୍ତି ବଡ଼ଦାଣ୍ଡକୁ। ଏହି ପରିପ୍ରେକ୍ଷୀରେ ସର୍ବପ୍ରାଚୀନ ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମଠାରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ସମତୁଲ୍ୟ ରୀତିନୀତି ଅନୁସାରେ ବିଭିନ୍ନ ଯାନିଯାତ୍ରା ପାଳନ ହୋଇଆସୁଛି। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା କୁଲାଡ଼ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଠାକୁରମାନଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ପ୍ରଭୁମାନଙ୍କୁ ପହଣ୍ଡି ଦ୍ୱାରା ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ତତ୍ପରେ ଠାକୁରମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ପୂଜା ଅର୍ଚ୍ଚନା କରାଯାଇଛି। ଏହି ବିରଳ ପର୍ବକୁ ଦେଖିବାକୁ ଦୂରଦୂରାନ୍ତରରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ସ୍ନାନ ଯାତ୍ରାକୁ ମନ୍ଦିରରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିୟୋଜିତ ସ୍ୱତନ୍ତ୍ର ପଣ୍ଡା ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ କୁଲାଡ଼ ରଥଯାତ୍ରାକୁ ପ୍ରାୟ 30,000 ଭକ୍ତ ଯୋଗ ଦେଇଥାନ୍ତି। କିନ୍ତୁ ବହୁ ବର୍ଷ ଧରି ସେହି ପୁରୁଣା ରଥରେ ରଥଯାତ୍ରା ହେଉଥିବା ବେଳେ ଏ ବର୍ଷ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହଯୋଗରେ ରଥ କାଠ ଆସିଛି ଓ ନିର୍ମାଣ ହେଉଛି ନୂଆ ରଥ। ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।